ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆସିକି ହେଲାଣି ରାତି 7:30। ମୁଁ ଆସିକି ଅଫିସରୁ ପହଞ୍ଚିଲି 7ଟା ପାଖାପାଖି। ମୋର ଟିଫିନ୍ ସାରିକି ମୁଁ ଏବେ ଆସିକି ବସିଯାଇଛି। ଆଉ ଆଜି ମୁଁ ଅଫିସରୁ ଆସିଲା ବେଳକୁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ବନେଇବା ପାଇଁ କିଛିଟା ସାମାନ ନେଇକି ଆସିଲି। ତ ମୁଁ ଏବେ ବସିଗଲି ରାକ୍ଷୀ ବନେଇବା ପାଇଁ। ତ ମୁଁ ଭାବିଲି, ଯେହେତୁ ମୁଁ କିଛିଟା ଜିନିଷ ନେଇକି ଆସିଛି ରାକ୍ଷୀ ବନେଇବା ପାଇଁ, ଆପଣମାନଙ୍କ ସହିତ କ'ଣ ପାଇଁ ସେୟାର ନ କରାଯିବ? ତ ଚାଲନ୍ତୁ, ମୁଁ ଘରେ କେମିତି ରାକ୍ଷୀ ବନଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ବି ମୋ ଭଳିଆ ହୋମମେଡ଼୍ ରାକ୍ଷୀ ବନେଇ ପାରିବେ। ସୋ ୟା, ଚାଲନ୍ତୁ ଦେଖିବା ମୁଁ କେମିତି ରାକ୍ଷୀ ବନଉଛି। ଏଇସବୁ ସାମାନ ମୁଁ ବଜାରରୁ ନେଇକି ଆସିଛି। ଏଇଠି ଗୋଟେ ଉଲ୍, ଗ୍ରୀନ୍, ୟେଲୋ, ଆଉ ଗୋଟେ କଲର୍ ଅରେଞ୍ଜ ଆଉ ରେଡ୍। ତ ଏଇଠି କିଛିଟା କଲରଫୁଲ୍ ଉଲ୍ ନେଇ ଆସିଛି, ତା ସହିତ କିଛିଟା ଲେସ୍, ଭାବିଲି କିଛି କାମରେ ଆସିବ, ସବୁ କଲର୍ର। ଦେନ୍ ଆସିଛି ଏଇଠି କିଛିଟା ମାଳି, ଯେଉଁଟା ରାକ୍ଷୀ ବନାଇବା ପାଇଁ ଇଜି ହେବ। ଦେନ୍ ଗୋଟେ ସିଜର, ଏଇଟା ବହୁତ ହି କାମରେ ଆସିବ। ଦେନ୍ ଆଉ ଗୋଟେ କଲରଫୁଲ୍ ମାଳି। ଏଇଟା ହେଲା ଫେଭିକ୍ରିଲ୍ ବା ଅଠା, ଯେଉଁଟା ମାନେ କପଡ଼ାରେ ବି ଲାଗିପାରିବ। ଦେନ୍ ଏଇଭଳିଆ କିଛିଟା ଜିନିଷ। ସୋ ଏତିକି ସାମାନ ମୁଁ ନେଇକି ଆସିଛି। ଚାଲନ୍ତୁ, ଏବେ ଆମେ ରାକ୍ଷୀ ବନେଇବା। ପ୍ରଥମେ ମୁଁ ପମ୍ପମ୍ ବନାଉଛି। ତ ଏଇଠି ଉଲ୍କୁ ମୋର ଦୁଇଟା ଫିଙ୍ଗର୍ସରେ ଏମିତି ଗୁଡ଼ଉଛି। ତ ପମ୍ପମ୍ ଆପଣଙ୍କର ସାଇଜ୍ ଯେତିକି ଚାହୁଁଛନ୍ତି, ସେଇ ଅନୁଯାୟୀ ଗୁଡ଼େଇବେ। ମୁଁ ଏଠି 30 ଥର ତାକୁ ଗୁଡ଼େଇଛି। ମୋତେ ବେଶୀ ବଡ଼ ପମ୍ପମ୍ ଦରକାର ନଥିଲା। ତାପରେ ତାକୁ ଟିକେ ଅଧିକ ସୂତା ରଖିକି କାଟିନେଲି, କାରଣ ତାକୁ ମଝିରୁ ନେଇକି ଆମକୁ ବାନ୍ଧିବାର ଅଛି। ତ ଏଇଟାକୁ ଆପଣ ଯେତେ ଟାଇଟଲି ଆଙ୍ଗୁଠିରେ ଗୁଡ଼େଇବେ, ସେତେ ଭଲସେ ପମ୍ପମ୍ଟା ବନିବ। ଦେଖନ୍ତୁ, ମୁଁ କେତେ ଟାଇଟ୍ କରିକି ବାନ୍ଧିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ତାକୁ ମୁଁ ଧୀରେ ଧୀରେ ଆଙ୍ଗୁଠିରୁ କାଢ଼ିକି ତାକୁ ମାନେ ମଝିରୁ ତାକୁ ଦୁଇ ଭାଗ କରିକି ବାନ୍ଧୁଛି। ଏଇଠି ଦେଖନ୍ତୁ, ଏବେ ମୁଁ ତାକୁ ହାତରୁ ପୁରା କାଢ଼ି ନେଲି। ଆଉ ତାକୁ ଭଲସେ କରିବେ, ଯେମିତି ସେ ଆମର ସେ ଯେଉଁ ଗୁଡ଼ାଟା ନ ଫିଟିବ। ତାପରେ ତାକୁ ପୁରା ମଝିରୁ ସମାନ ଦୁଇ ଭାଗ କରିକି ତାକୁ ବାନ୍ଧିବାର ଅଛି ଆଉ ତାକୁ ପୁରା ଟାଇଟଲି ବାନ୍ଧିବାର ଅଛି। ଦେଖନ୍ତୁ, ମୁଁ ଏଠି କେତେ ଟାଇଟ୍ ବାନ୍ଧିଛି। ଏଇଟା ଗୋଟେ ଫୁଲ ଭଳିଆ ଗୋଲ ହେଇଯାଇଛି। ତ ଆପଣ ଏଟାକୁ ବହୁତ ଟାଇଟ୍ରେ ବାନ୍ଧିବେ, ସୋ that ଏଟା ଆମର ବହୁତ ଭଲକି ମାନେ ପମ୍ପମ୍ଟା ବନିବ। ତ ଏଇଠି ମୁଁ ତାକୁ ବାନ୍ଧି ନେଲି ଆଉ ଦେଖନ୍ତୁ କେତେ ଟାଇଟ୍ ହେଇକି ଅଛି। ତାପରେ ଆମର ସବୁ ମାନେ ଉଲ୍ ଭିତରେ ବସେଇକି ତାକୁ ଏମିତି ବିଚ୍ ବିଚ୍ରୁ କାଟିଦେବାର ଅଛି। ତ ତାକୁ ମୁଁ ଏବେ କାଟୁଛି, ଦେଖନ୍ତୁ। ତାପରେ ଏବେ ଆମେ ସାଇଜ୍ରେ ତାର ମାନେ ଟିପ୍ ଗୁଡ଼ାକୁ କାଟିଦେବା, ସୋ that କି ଆମର ପମ୍ପମ୍ ବନିଯିବ। ସୋ ୟା, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର କେତେ କ୍ୟୁଟ୍ ପମ୍ପମ୍ ବନିଗଲା। ଆପଣ ୟାକୁ ଯେଉଁ ପମ୍ପମ୍ ରାକ୍ଷୀ ଆସୁଛି, ଏଇଟା ଠାକୁରଙ୍କ ପାଖରେ ବାନ୍ଧିବା ପାଇଁ ଯେଉଁ ଆସେ ଆମର, ସେଇଭଳିଆ ରାକ୍ଷୀ ବନିଗଲା। ଆପଣ ୟାକୁ ମାନେ ଡ୍ରେସ୍ରେ ବି ଲଗେଇ ପାରିବେ, ଇୟରିଙ୍ଗସ୍ କରିପାରିବେ, ବହୁତ ଡେକୋରେଟିଭ୍ ଜିନିଷରେ ଲଗେଇ ପାରିବେ। ତ ଏଇଠି ଆମର ପମ୍ପମ୍ ବନିଗଲା। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରକାର ରାକ୍ଷୀର ବ୍ୟାଣ୍ଡ ବନେଇବା ଶିଖଉଛି। ତ ଆପଣ ୟାକୁ ଆଗକୁ ଫ୍ରେଣ୍ଡସିପ୍ ଡେ ବି ଆସୁଛି, ଆପଣ ୟାକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଭଳିଆ ବି ୟୁଜ୍ କରିପାରିବେ। ତ ଆପଣ ନିଜ ମନପସନ୍ଦର କଲର୍ ନେବେ। ଏଇଠି ମୁଁ ଗୋଟେ ପ୍ୟାରଟ୍ କଲର୍ ନେଇଛି। ତାକୁ ଚାରିଥର ହାତର ମାପ ଅନୁଯାୟୀ ନେଇଗଲି। ତାପରେ ଆଉ ଗୋଟେ କଲର୍ ନେଇଛି ବ୍ଲୁ। ତ ବ୍ଲୁ ଆଉ ପ୍ୟାରଟ୍ କଲର୍କୁ ସେଇ ସେମ୍ ମାପର ଚାରି ଚାରି ଥର କରିକି ତାକୁ ନେଇଗଲି। ତ ଦେଖନ୍ତୁ, ଏଇଠି ମୁଁ ମାପିକି ମେଜର୍ କରିକି ନେଉଛି। ତାପରେ ତାକୁ କଟ୍ କରିନେଲି। ତ ଏବେ ତାର ଗୋଟେ ପଟକୁ ଆମେ ଏମିତି ଗୋଟେ not ଭଳିଆ ବାନ୍ଧିଦେବା, ତାକୁ ଗୋଟେ ଟାଇଟ୍ କରିକି ସିକ୍ୟୋର କରିନେବା। ଏବେ ଗୋଟେ ସେଲୋଟେପ୍ ନେଇକି ସେ not ଉପରେ ତାକୁ ମୁଁ ଏମିତି ମାନେ ଚିପକେଇ ଦେଉଛି, ସୋ that କି ସେଟା ମୁଭ୍ କରିବନି। ଆଉ ତାର ମାନେ ଆରପଟ ଏଣ୍ଡକୁ ସେ ଯେଉଁ ଆମର ଉଲ୍ଟା ମାନେ ଏମିତି ମୋଡ଼ି ହେଇକି ଥିଲା, ତାକୁ ମୁଁ କାଟି ନେଇକି ଏମିତି ସେପାରେଟ୍ ସେପାରେଟ୍ କରିନେଉଛି।
ତ ଏଇଠି ଆମର ଉଲ୍ ଗୁଡ଼ାକ ସେପାରେଟ୍ ହେଇଗଲା। ଆଉ ଏବେ ତାକୁ ମୁଁ ଚାରି ଚାରିଟା ଭାଗ କରିକି ତିନିଟା ଯାକ ଅଲଗା ଅଲଗା କରିନେବି। ଦେଖୁଥିବେ, ଆପଣ ଆପଣଙ୍କର ମାନେ ରଙ୍ଗ ଇଏ ଇଚ୍ଛା ଅନୁଯାୟୀ ନେଇପାରିବେ। ତ ଏବେ ତାକୁ ଆମେ ନର୍ମାଲ ବ୍ରେଡ଼୍ ଯେମିତି ଆମେ ମାନେ ଚୁଟିରେ ଯେମିତି ବେଣୀ ପାରେ, ସେଇଭଳିଆ ହିଁ ବସ୍ ବେଣୀ ବନଉଛି। ତ ଆପଣ ତାପରେ ତାକୁ ଏମିତି ବେଣୀ ଭଳିଆ ବନେଇ ନେବେ। ତ ଶେଷ ହେଇ ଆସିଲା ବେଳକୁ ତାକୁ ପୁଣି ଆମେ ଗୋଟେ ଉପରେ ଯେମିତି not କରିଥିଲେ, ସେଇଭଳିଆ ଏଇଠି ଆଉ ଗୋଟେ not କରିକି ସିକ୍ୟୋର କରିନେବା। ଆଉ ଆମର ଏଇଠି ବନିଗଲା ଗୋଟେ ବ୍ୟାଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଏ ହାତରେ ବାନ୍ଧିଲେ। ତ ଏଇଟା ଆମର ଗୋଟେ ପ୍ରକାରର ବ୍ୟାଣ୍ଡ ତିଆରି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ପୂର୍ବରୁ ଯେଉଁ ପମ୍ପମ୍ ବନେଇବା ଶିଖେଇଥିଲି ସେଇଭଳିଆ, ଆଉ ଏଇଠି ସେଇ ସେମ୍ ଯେଉଁ କଲର୍ ବ୍ୟାଣ୍ଡ ବନେଇଲି, ସେଇଭଳିଆ ତିନିଟା ପମ୍ପମ୍ ମଧ୍ୟ ବନେଇ ନେଇଛି। ଆଉ ସେଇ ପମ୍ପମ୍କୁ ମୁଁ ଏବେ ଏଇ ଯେଉଁ ଆଣିଥିଲି ଗୋଟେ ମେଟାଲ ଭଳିଆ, ସେଇଥିର ସେ ଯେଉଁ ତିନିଟା କର୍ଣ୍ଣରରେ ତାକୁ ମୁଁ ଆଟାଚ୍ କରିଦେବି, ମାନେ ତାକୁ ଭଲ ଭାବରେ ବାନ୍ଧି ନେବି। ତ ଦେଖନ୍ତୁ ମୁଁ କେମିତି ରାକ୍ଷୀ ବନାଉଛି। ତ ଏଇଠି ମୁଁ ତାକୁ ଭଲ ଭାବରେ ବାନ୍ଧି ନେଲି, ଆଉ ଦେଖୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ମୁଁ ଉଲ୍କୁ ମାନେ ଭିତରେ ପଶେଇକି ବସ୍ ତାକୁ ବାନ୍ଧି ନେଇଛି। ଗୋଟେ ବ୍ଲୁ, ଗୋଟେ ପ୍ୟାରଟ୍ କଲର୍, ଏଇଭଳିଆ ହିଁ ବାନ୍ଧିଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ତାକୁ ସିକ୍ୟୋର କରିବେ ପଶେଇକି। ତାପରେ ଏବେ ତାକୁ ଆମେ ବସ୍ ଅଠା ଦେଇକି ସେଇଥିରେ ଚିପକେଇ ଦେବା। ଆଉ ଏଇଠି ଦେଖନ୍ତୁ, ସେଇଥିରେ ମୁଁ କିଛିଟା ମାଳି ମଧ୍ୟ ଅଠାରେ ତା ଚାରିପଟେ ଲଗେଇ ଦେଇଛି। ଆଉ ଏଇଠି ବନିଗଲା ଆମର ଗୋଟେ ରାକ୍ଷୀ। କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ଆପଣ ଏଇଭଳି ହୋମମେଡ଼୍ ରାକ୍ଷୀ ଆହୁରି ବହୁତ ସାରା ଆଇଡ଼ିଆଜରେ ବନେଇ ପାରିବେ।